ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତପସୀ। ପୁଣି ସାମ୍ନାକୁ ଆସିଲା ଉପାନ୍ତ ଇଲାକାର ବିକାଶର ଆଉ ଏକ ନଗ୍ନ ଚିତ୍ର। ଦୀର୍ଘ 3 ମାସ ଧରି ନଳକୂପ ମରାମତି ନ ହେବାରୁ ଶେଷରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଚଡ଼ଦିଆ ପଞ୍ଚାୟତରେ। ଦେଖନ୍ତୁ ଏହି ରିପୋର୍ଟ।
ପୁଣି ସାମ୍ନାକୁ ଆସିଲା ଉପାନ୍ତ ଇଲାକାର ବିକାଶର ଆଉ ଏକ ନଗ୍ନ ଚିତ୍ର। ଦୀର୍ଘ 3 ମାସ ଧରି ନଳକୂପ ମରାମତି ନ ହେବାରୁ ଶେଷରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଚଡ଼ଦିଆ ପଞ୍ଚାୟତରେ। ସୂଚନାଯୋଗ୍ୟ ଯେ ଚଡ଼ଦିଆ ଗ୍ରାମର ମାଝି ସାହିରେ ଥିବା ନଳକୂପ ଉପରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରୁଥିଲେ। କିନ୍ତୁ ଉକ୍ତ ନଳକୂପଟି ରାସ୍ତା ମଝିରେ ଥିବାରୁ ସେହି ସ୍ଥାନରୁ ଉଠାଇ ଅନ୍ୟତ୍ର ନୂତନ ନଳକୂପ କରିବା ପାଇଁ ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୀର୍ଘ 3 ମାସ ବିତିଯାଇଥିଲେ ମଧ୍ୟ କାମଟି ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯାହାକୁ ନେଇ ଦୀର୍ଘ ଦିନ ଧରି ପାଣି ପାଇଁ ଲୋକେ ଡହକ ବିକଳ ହେଉଥିବା ବେଳେ ଉକ୍ତ କାର୍ଯ୍ୟକୁ ହାତକୁ ନେଇଥିବା ଠିକାଦାର ମନମାନି କରୁଥିବା ଅଭିଯୋଗ ହୋଇଛି। ତେବେ ଠିକାଦାରଙ୍କ ଏଭଳି କାର୍ଯ୍ୟକୁ ବିରୋଧ କରି ଗ୍ରାମବାସୀ ଦୀର୍ଘ ସମୟ ଧରି ରାସ୍ତାରୋକ କରିବା ସହ ହୋହାଲ୍ଲା ମଧ୍ୟ କରିଥିଲେ। ଆଗାମୀ 2 ଦିନ ମଧ୍ୟରେ ଉକ୍ତ ନଳକୂପ ମରାମତି କରିବା ପାଇଁ ସରପଞ୍ଚ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଗ୍ରାମବାସୀ।
ଟିବୁଲ ସରପଞ୍ଚ ବସେଇଛି, ଏ ଟିବୁଲ ଏଠି ବସିନେ ଆମେ ବେଶୀ ଦିନ ପାଣି ଖାଇପାରିବୁନି। ଗାଁ ଗହଳିର ଯେଉଁ ଟିବୁଲ ବସୁଛି ସେଇ ଟିବୁଲ ବସଉ। ଟିବୁଲ ହେଇ ଭାଙ୍ଗି ଦେଇକି ଯାଇଛି, 3 ମାସ ହେଲାଣି। ଆମେ ପାଣି ପାଇବା ଯୋଗୁରୁ ସେଠିକି ଗଲା କିଣି ସେ ଝଗଡ଼ା କରୁଛନ୍ତି, ତମେ ଏଠିକି ଆସ ନା ପାଣି ପାଇଁ।
3 ମାସ ହେଲା ଆମେ ହଇରାଣ ହେଉଛୁ ପାଣି ନେବା ପାଇଁ। ଆମେ ଏଠି 25-30 ଘର ଆମେ ହଇରାଣ ହେଉଛୁ। ବହୁତ ଦୂରରୁ ଆମେ ଆସୁଛୁ। ଏଠି ତ ଯେତିକି ଘର 30-40 ଘର ଅଛନ୍ତି, ଆମେ ଆସୁଛୁ ସେପଟୁ 30 ଘର, ଏଠି 60-70 ଘର ଆମେ ପାଣି ପାଇଁ ପିଇବା ପାଉନୁ। ଏଠି କି ହଇରାଣ?
ଖରା ଦିନ ତ ପାଣି ପାଉନୁ।
ସରପଞ୍ଚକୁ କୁହାଯାଇଛି, ସରପଞ୍ଚ ପର୍ଯ୍ୟନ୍ତ ଆମ କଥା ଶୁଣୁନି। କ'ଣ ପାଇଁ ଟ୍ୟୁବୱେଲ୍ ଏଠି ଦେଶ 2 ଥର ଭାଙ୍ଗିଲା ପରେ ଗାଡ଼ି କହିଲେ ଆମେ ବାଗେଇ ଦେମୁ, ମାସେ ଲାଗିବ, 15 ଦିନ ଲାଗିବ। 15 ଦିନ ପରେ ବି ସେ ଗାଡ଼ି ଗଲା କି ଭାଙ୍ଗି ଗଲା, ବାଗା ହେଲାନି। ବର୍ତ୍ତମାନ ଇଏ ଟ୍ୟୁବୱେଲ୍ କହିଲେ ଆମେ ସେଲୋ ଟ୍ୟାପ୍ ପକେଇ ବାଗେଇ ଦେମୁ, ବାଗାବା ସିଏ ବି ବନ୍ଦ ହେଇ ପଡ଼ିଛି, ତାକୁ ବି ବାଗଉନାହାନ୍ତି। ଆଜି ଆସି ଆମେ ରୋଡ଼ ଯେତେବେଳେ ଅଟକେଇଲୁ, ଆସି ସରପଞ୍ଚ କହୁଛି ଆମେ କାଲି ଯିମୁ, ଆଜି ଆମେ କ'ଣ ପାଣି ଚଳିବୁ କେମିତି? ଆମେ ଏଠି 60-70 ଘର ପାଣି ନେବୁ କେମିତି?
ବର୍ତ୍ତମାନ ଦାବି କ'ଣ ରଖିବେ?
ବର୍ତ୍ତମାନ ଦାବି ଆମ ଟ୍ୟୁବୱେଲ୍ ଏଠି ବସାନ୍ତୁ, ସେଠି ଗୋଟେ ଟ୍ୟୁବୱେଲ୍ ବସିବ। ସେଠି 15-30 ଘର ହେଲେଣି, ସେଠି ଗୋଟେ ଟ୍ୟୁବୱେଲ୍ ନାହିଁ, ଏଠି ବି ଟ୍ୟୁବୱେଲ୍ ନାହିଁ। ଏଠି ଯୋଉ ପାଇଁ ପାଣି, ଯୋଉ ପାଣିର ଆମର ପ୍ରୋବ୍ଲେମ୍ ରହିଛି, ସେ ପାଣିର ପ୍ରୋବ୍ଲେମ୍ ଆମେ ସଲ୍ଭ କରୁ।
ଚାନ୍ଦବାଲିରୁ ବିଜୟ ମହାଲିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।